କ'ଣ ସବୁ ଶୁଣୁ, କ'ଣ କ'ଣ ନେବାକୁ କହିଛନ୍ତି ସବୁ ତମକୁ?
ତମେ
ମେଡିକାଲ ଯିବା ପାଇଁ ପ୍ରିପାରେସନରେ କ'ଣ କ'ଣ ଅଛି? ଆଗ କହିଛନ୍ତି ନାଇଟି ଗୋଟେ ଆଣିବ, ଛୁଆ ପାଇଁ ଟାୱେଲ ଆଣିବ, ତୃତୀୟରେ ନଡ଼ିଆ ତେଲ ଆଣିବ, ଚତୁର୍ଥରେ ଡେଟଲ ସାବୁନ ଆଣିବ।
ପ୍ରେସକ୍ରିପସନ।
ତମ ଅଫିସରେ ନାହିଁ କ'ଣ? ତମ ହସ୍ପିଟାଲରେ ନାହିଁ? ଏତିକି ଦେଇପାରିବନି ଗୋଟେ ପେସେଣ୍ଟକୁ ତମେ? ନା ନେଇକି ଯିବାକୁ ପଡ଼ିବ?
ସତ କଥା ଆଉ।
ବୁଝିଲି, କେହି ନୁହଁ କାହାର ନା ଦୁନିଆ ମିଛ ମାୟା ସଂସାର, କେହି ନୁହଁ କାହାର। ସତ କଥା ଆଉ। ଏଇନା ମରିଯାଉନୁ, ଏଇନା ମରିଯାଅ, ଏଇନା ମରିଯାଅ, କୁକୁର ମୁଁ ଏଇନା ମରିଯାଅ, ମରିଯାଅ। ଆଉ ଦିନ ମରିବା କଥା କହିବୁ, ମରିବା କଥା କହିବୁ, କହିବୁ ମରିବା କଥା, କହିବୁ ମରିବା କଥା।
କହିବିନି।
ତ ସ୍ୱାଗତ କରୁଛି ଆଜିର ବ୍ଲଗକୁ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ମୁଁ ଧୋଇବି।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ହୋଲି। କୁଆଡ଼େ ଆଇଲ?
ପାଣି।
ତ ଆଜିର ହେଉଛି ହୋଲିର ବାସିର ଦିନଟା, ମାନେ ହୋଲି କାଲି ସରିଯାଇଛି। ମୁହଁରେ ଟିକେ ଟିକେ ରଙ୍ଗ ଲାଗିଛି ହେଲା। ଆଜି ସବୁ ମାନେ କାଲି ସବୁ ପିଲାମାନେ ଖେଳିଥିବେ ହୋଲି, ଆଜି ସବୁ ମାଆ ମାନେ ଘର ସଫା କରି କରି ପୁରା ଅବସ୍ଥା ଖରାପ। ଆମର ତ ଛାତ ଫାତ ପୁରା ଧୂଳି ହେଇକି ପଡ଼ିଥିଲା, କାଲି ରାତିରେ ତାକୁ ସଫା କରାହେଇଛି, ତଥାପି କିଛି ରଙ୍ଗ ଛାଡ଼ିନି। କାରଣ ବାହାରେ ଏଠି ମୁଁ ଉଠିକି ଦେଖିଲା ତଳେ ସମସ୍ତଙ୍କ ଘରେ ଲାଗି ପଡ଼ିଛି ରଙ୍ଗ, ଦେଖାଯାଉନଥିବ। କ'ଣ ଆମର ଇଏ ସୁକୁଟି ଉଠି ପଡ଼ିଛନ୍ତି। ମୁଁ ଧୋଇନି, ମୁହଁ ବି ଧୋଇନି, ମୁଁ ଧୋଇନି। ମୋ ପାଇଁ କ'ଣ ସକାଳୁ ସକାଳୁ ବନେଇକି ଆଣିଛି ଗୋଟେ କ'ଣ ଗରମ ପାଣି ସାଙ୍ଗରେ ମହୁ ମିଶେଇକି। ମୁଁ ଗୋଟେ କେୟାର ନେଉଛି ଆଉ 4-5 ଦିନ ହେଲାଣି ଦେଉଛି। ନିଜ ପାଇଁ କ'ଣ ବନେଇଛ ଶୁଣୁ? ମୋ ପାଇଁ ତ ବ୍ରସ୍ କରିବ?
ବ୍ରସ୍ କରିବି।
ମୁହଁ ତ ଧୋଇ ହେଇନି, ଆଉ ବ୍ରସ୍ କ'ଣ କରିବ? ଆଗ ମୁହଁଟା ଧୋଇବ।
ବ୍ରସ୍ କରି ଖାଇବି, ଏଇ ଗାଧେଇବି।
ଓକେ।
ମୁଁ ଧୋଇଛି ହଁ।
ଧୋଇଛ? ହେ ମୁହଁ ଧୋଇନି, ଜଣା ପଡୁଛି ମୁହଁ ଧୋଇ ନଥିଲା ଭଳିଆ, ଆଉ କ'ଣ?
ମିଛ କଥା କଣ ପାଇଁ କହୁଛ?
ମିଛ କଥା କ'ଣ?
ଶୁଣୁ।
ହଁ।
କଣ କରିବା?
କ'ଣ କରିବା? ସକାଳୁ ଉଠିକି ତ ଚା ପିଇବ, ତମର କାମ ସେ, ଆଉ କ'ଣ?
ଚା।
ସକାଳୁ ଉଠୁ ଉଠୁ ନାଲିଆ ଚା, ତା ସାଙ୍ଗରେ ମୁଢ଼ି।
ଏସିଡି ହଉଛି।
ଆରା ଏସିଡି ହଉଛି, ତାକୁ ସବୁ ଖାଲି ଏସିଡି ହେଇଯାଉଛି।
ଚା ଟା ପିଇଲେ ଟିକେ ଫ୍ରି ଲାଗୁଛି ବଡିଟା। ମାନେ ମୁଁ ସବୁଥିରେ ରେଗୁଲାର ପିଉଛି। ଏ ଦିନେ ଛାଡ଼ି ଦିନେ ପିଉଛି। ପାଣି ଦେନି।
ବ୍ରସ୍ କରୁଛି ବିନା ପାଣି ଦେଲେ, ମାନେ ଏମିତିଆ ଲୋକ ଦୁନିଆରେ ଥାଆନ୍ତି ସବୁ। ଆଗେ ଦାନ୍ତ ଘଷିଟା ଦେଖେଇଉଛି। ତ ସାଙ୍ଗମାନେ, ଆମର ଏଇଠି ପରିବା କଟାଟା ଚାଲିଛି। ସକାଳୁ ସକାଳୁ ଘାଣ୍ଟ ତରକାରୀକୁ ରୁଟି କରିକି ମୋତେ ଦବ ବୋଲି ଘର ଭିତରେ ବସିକି, ବେଡ଼ରୁମ୍ରେ ବସିକି କାଟୁଛି ପରିବା।
ବେଡରୁମ୍ ତଳେ।
ତାକୁ ଯେତେ କହିଲେ ରୋଷେଇ ଘରେ ଛିଡ଼ା ହେଇକି ଛୁରୀରେ କାଟ ନା ପନିକିରେ ବସିକି କାଟିବ ସେ।
ଛିଡ଼ା ହେଇକି ଇଚ୍ଛା ହଉନି।
ଆମ ଗାଁ ବୋହୂ ପାସି।
ଛିଡ଼ା ହେଇକି ଇଚ୍ଛା ହଉନି ମ।
ଛିଡ଼ା ହେଇକି ଇଚ୍ଛା ହଉନି ମ।
ଖାଲି ନିସ୍ତିଆ ନିସ୍ତିଆ ଲାଗୁଛି।
ନିସ୍ତିଆ ଲାଗୁଛି। ଦି ଜଣଙ୍କ ପାଇଁ ରୋଷେଇ କରିବ। ଶୁଣୁ, ଆଜି କ'ଣ କ'ଣ ରୋଷେଇ କରିବ ଆମର?
ଏ ରୁଟି ଆଉ ଘାଣ୍ଟ ତରକାରୀ।
ରୁଟି ଘାଣ୍ଟ ତରକାରୀ। ଏଇଟା ପୁଣି କ'ଣ ନିମ୍ବ ଫୁଲଟା ପରା?
ବାହାର କରିବାନି ନା।
କଣ ପାଇଁ ଖରାପ ହେଇଯାଇଛି?
ଖରାପ ନୁହଁ, ଗୁରୁବାର ବୋଧେ।
ମାନେ ଗୁରୁବାର ବୋଲି ନିମ୍ବ ଫୁଲ ଖାଇବନି ନା କ'ଣ?
ଏ ଝଡ଼ି ଯାଇଛି ଦେଖ ସବୁ।
ହଁ, ଗଲେ ନିମ୍ବ ଫୁଲ ଖାଇଦିଅ। ନିମ୍ବ ଫୁଲ କ'ଣ ନେଇକି ଆସୁ, ନେଇକି ଆସ। ସେ କ'ଣ ସବୁ ନିମ୍ବ ଫୁଲ ଧରିକି ଆସେ, ତାକୁ ଫ୍ରିଜରେ 2 ଦିନ ରଖିଲା ପରେ ସେ ଆପେ ଆପେ ଝଡ଼ି ଯାଇଛି। ତାକୁ ଟିକେ ଦେଖିବା, ଚାଉଳ ପିଠା ଦେଇକି ଯୋଉ ଭାଜନ୍ତି ସେମିତି ଭାଜିଦବ।
ଝଡ଼ି ଯାଇଛି ନା।
ହେଲେ ସେ ମକାଟା ପୁଣି କ'ଣ କରିବ?
ଏବେ ଏଇଠି ଟିକେ ଗୋଟେ ଦିଟା।
ଘାଣ୍ଟ ତରକାରୀ ପକେଇବ? ଗୋଟା ମକାଟା ପକେଇଦବ।
ପକେଇଦବା କଥା ନହେଲେ।
ଆଉ ଗୋଟା ମକାଟା ଏମିତି ପକେଇ ଦିଅ, ସିଝିଯିବ, ଚୋବେଇ ଚୋବେଇ ଖାଇବ ଗାଈ ଖାଇଲା ଭଳିଆ। ତମେ ଅନ୍ୟ ଦିନ ସବୁ କ'ଣ କରୁଛ ଶୁଣୁ, ଦିନ ଯାକ ବସିକି?
ତମେ କହିବ ଖାଲି ଭଲ ଆଉ ମତେ କେମିତି ଲାଗୁଛି ମୁଁ ଜାଣିଛି।
ଓହୋ ହୋ।
ଖାଲି ମୁଁ
ସକାଳ 10ଟା ବେଳକୁ ମୁଁ ପଳେଇଲା ପରେ ବସିକି ମୋବାଇଲ, ପାଠ ତ ପଢୁନଥିବ କଥା।
ପଢୁନି, ହଁ ପଢେନି।
ପଢ।
ନା, କହିବିନି ପଢିଲେ।
ପଢ କି ନ ପଢ ଭଗବାନ ଜାଣନ୍ତି। ତମେ ବସିକି ମୋବାଇଲ ଖେଳୁଥିବ ଦିନ ଯାକ।
ହଁ, ମୋବାଇଲ କେମିତି ଦିନଟି ସାରା ଖାଏ। ପାଠ ସାଠ ପଢେନି।
ନାଇଁ, ଗଧୁଣି।
ମୋଟେ ଗଧୁଣି। ମୋ ଦ୍ୱାରା କିଛି କାମ ହବନି।
ହବନି ଆଉ।
ରୁବିର ଆତ୍ମକାହାଣୀ।
ମୁଁ ରୁବି।
ମୁଁ ରୁବି ସାହୁ।
ସାହୁ।
ତାପରେ କୁହ ଆରଟା।
ଗୋ ଖାଇ ଟାଉ ଟାଉ।
No, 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 no.
ମୁଁ ସକାଳୁ ମୁହଁ ଧୁଏନି।
ସେଇଟା ତ ପୁରା କିଛି ବି।
ନାଇଁ, ନାଇଁ, ସେ ତାର ଉଠିକି ମୁହଁ ଧୋଇକି ଦାନ୍ତ ଘଷେ। କିନ୍ତୁ ସକାଳୁ ଉଠେ, ମୁହଁ ଧୁଏ, ଦାନ୍ତ ଘଷିକି ନାଲି ଚା ପିଏ ମୁଢ଼ି ସହିତ, ଏଟା କମ୍ପଲସରି।
ନାଲି।
ନାଲି ଚା ପିଅନି ଶୁଣୁ।
ସବୁଦିନ ପିଇକି ଇନସଲ୍ଟ, ବେଇଜ୍ଜତ କରିଦେଲାଣି।
ସକାଳୁ ସକାଳୁ ମୁଢ଼ି କଦଳୀ ଖାଏ। ମୋର ଦେହରେ ପ୍ରବଳ ଏସିଡି, ଯାହା ଖାଇଲେ ଖାଲି ଏସିଡି ହବ। ମୁଁ ହଉଛି ରବି ସାହୁ।
ମୁଁ ହଉଛି ରବି।
ହଁ, ମୋର ଗୋଟେ ନାକ, ଦୁଇଟା ଆଖି, ଗୋଟେ ପାଟି।
ଆଉ ତମର ପାଞ୍ଚଟା ନାକ। ମଣିଷ ମାତ୍ର ତ ଗୋଟେ ନାକ, ଗୋଟେ ଆଖି, ଗୋଟେ।
ଦେଖ ଶୁନୁ, ଭଗବାନଙ୍କର ସୃଷ୍ଟି କେମିତିଆ ବିଚିତ୍ର। ମଣିଷ ମାନେ ଏ ଯୋଉ ଜୀବ ଆମକୁ ଦେଇଛି, କ'ଣ ଦେଇଛି? ଏଇ ଗୋଟିଏ ଗୋଲେଇ ମୁହଁ, ଗୋଲେଇ ହଉ ମାନେ ଗୋଟେ ମୁହଁ, ତା ଦେହରେ ଦୁଇଟା ଆଖି, ଗୋଟେ ନାକ, ପାଟି। ମାନେ ଦେଶରେ କେତେ କୋଟି କୋଟି ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ଆଖି, ଗୋଟେ ମାନେ କାହାରି ମୁହଁ କାହା ସାଙ୍ଗେ ମିଶୁନି। ସେତିକି ଏରିଆ ଭିତରେ ଚାରି ପାଞ୍ଚଟା ଜିନିଷ ଅଛି, କିନ୍ତୁ କାହାରି ମୁହଁ କାହା ସାଙ୍ଗେ ମିଶୁନି। ବିଚିତ୍ର ନୁହଁ?
ବିଚିତ୍ର ଏ ସଂସାର।
ମାନେ ସେତିକି ଭିତରେ କାହାର ଟିକେ ଟିକେ ମାନେ ଏମିତି କରିକି କରିଛି, କାହାରି ମୁହଁ କାହା ସାଙ୍ଗେ ମିଶୁନି।
ଟ୍ୱିନ୍ସ ବେବିର।
ଟ୍ୱିନ୍ସ ବେବିଟା କଥା ଛାଡ଼ିଦିଅ, ସେଇଟା ଅଲଗା। ଧରିଦେଲା ପଏଣ୍ଟଟା ଟ୍ୱିନ୍ସ ବେବିର। ତ ସାଙ୍ଗମାନେ, ଆମର ରୋଷେଇଟା ଏବେ ହବ।
ଚାଲ।
ରୋଷେଇ ହେଲେ ଖାଇକି ପୁଣି ଅଫିସ ଯା। ଯେମିତି କ'ଣ ବସୁଛ ତମେ ବୁଢ଼ୀଙ୍କ ଭଳିଆ, ବାହୁବଳି ଯେମିତି ଖଣ୍ଡାଟା ଦଉନ, ମହେନ୍ଦ୍ର ବାହୁବଳି।
ଏଇଟା।
ଏଇଟା କ'ଣ ଖଣ୍ଡା ତମର?
ମୋର ଅସ୍ତ୍ର ଏଇଟା। ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଅସ୍ତ୍ର ଏଇ।
ହଁ।
ଝାଡୁ।
ଝାଡୁ। କିଏ ଗୋଟେ ପଳେଇ, ଏଇଟା ଖାଲି ସ୍ୱାମୀ ଉପରେ ଦେଖେଇବେ ଝାଡୁ, ଆଉ କିଏ ଗୋଟେ ପଳେଇ ଆଇଲା ପୁରା ପିଟପିଟାଇକି ଘରକୁ ପଳେଇବେ ଡରେ ସେ ରୁଇ ମାନେ ସବୁ।
ଏଇଟା ମୁଁ ତମକୁ କେବେ ଦେଖେଇଥିଲ? ମିଛ କଥା।
ଆରେ ମତେ କାହିଁ ଦେଖେଇବ ତମେ? ମୁଁ କହିଦେଲି ଖାଲି ନାମତି ଆଉ। ପେଟେଣ୍ଟ ମେଡିସିନ, ଝାଡୁ ଧରିକି ସେକି ଦେଇଯିବ।
ପ୍ୟାଣ୍ଟଟା।
ପେଟେଣ୍ଟ ମେଡିସିନ ଫକୀର ମୋହନ ସେନାପତିଙ୍କର। ଦେଖିଛ? ଗପ ଶୁଣିଛ?
ନାହିଁ ତ।
ତମେ ଶୁଣିନ, ପାଠ ପଢୁନଥିଲ ତମେ। ହେଲା, ପଢୁଥିଲ?
ଶୁଣିଛି।
ଦେଖ, ପାଠ ପଢୁନଥିଲ, କଣ ଶୁଣିଛି।
ଆଉ ତମେ ଲେଟ୍।
ହଁ, ଚାଲ ଚାଲ ଚାଲ। ତ ଆମର ଏଠି ରୋଷେଇଟା ରେଡି ହେଉଛି, ହେଲା। ଇଏ ଗୋଟେ ଛୁଆ ସଦାବେଳେ ପରିବା ଗୁଡାକୁ ମାନେ କିଏ ଆଗ ପରିବା ଧୋଇବ ତାପରେ କାଟିବ, ଇଏ ସଦାବେଳେ କାଟିକି ଧୋଇବ। ମୋ ବୋଉ ସେମିତିଆ, ଦୁଇଟା ଯାକ ଗଜ ମୂର୍ଖ।
ଯୋଉଟା ଧୋଇବା କଥା କାଟିକି ସେଟା।
କଣ ସବୁ ତ କାଟିକି ଧୋଇଛ ତମେ, ଦେଖ ସବୁ।
ଟମାଟୋ।
ଟମାଟୋ ବି ଦି ଖଣ୍ଡ କଲା, ତାପରେ ଧୋଇଲା।
ନା, ଟମାଟୋ ଗୋଟା ଧୁଅନ୍ତି।
ସତ ସତ ସୁନୁ କହିବ କହ।
ସତ କହୁଛି।
ସତ କଣ?
ମିଛ କହୁନି।
କଣ ସତ କହ? ଏଇନା ଟମାଟୋଟା ଦି ଖଣ୍ଡ କରିକି ଧୋଇଥିଲ ନା ନାଇଁ?
ନା, ମୁଁ ସତ କହୁଛି, ଗୋଟେ ଖଣ୍ଡ।
ମୁଁ ଦେଖା, ମୋ ମୁଣ୍ଡ ଛୁଇଁ କୁହ। କୁହ, ମୋ ମୁଣ୍ଡ ଛୁଇଁକି କୁହ।
ମୁଁ କାହିଁକି ଯିବି?
କୁହ କୁହ କୁହ, ମୁଁ ଟମାଟୋ ଧୋଇକି କାଟିଛି।
ମୁଁ ଧୋଇକି କାଟିନି।
କାଟିନି। ହଁ, ଗୋଟେ କଣ କହୁଥିଲ, କଣ କହୁଥିଲ, କଣ କହୁଥିଲ? ଯୋଉ ମରିଯିବି ନା କଣ ମତେ ନା କହୁଛି ମରିଯିବି ବୋଲି। କଣ ପାଇଁ ମରିଯିବ କହୁଥିଲ ତମେ? ଦେଖ, କଞ୍ଚା ଖାଇଦେଲା ଦେଖ।
କେତେବେଳେ କହିଲି ମରିଯିବି?
ଏଇନା କହୁଥିଲା ମୁଁ ମରିଗଲେ 2 ଦିନରେ ତମେ ମତେ ଭୁଲିଯିବ।
ସତ କଥା ଆଉ।
ଭୁଲିଯିବି? କେହି ନୁହଁ କାହାର ନା ଦୁନିଆ ମିଛ ମାୟା ସଂସାର, କେହି ନୁହଁ କାହାର। ସତ କଥା ଆଉ। ଏଇନା ମରିଯାଉନୁ, ଏଇନା ମରିଯାଅ, ଏଇନା ମରିଯାଅ କୁକୁର, ମୁଁ ଏଇନା ମରିଯାଅ, ମରିଯାଅ, ମରିଯାଅ। ଆଉ ଦିନ ମରିବା କଥା କହିବୁ, ମରିବା କଥା କହିବୁ, କହିବୁ ମରିବା କଥା, କହିବୁ ମରିବା କଥା।
କହିବିନି।
ହଁ, କହିବ ଭାଙ୍ଗିଦେବି ତମର।
ଦେ।
ମରିବ କଣ ପାଇଁ? ଆଗ ତମକୁ ଗୋଟେ ହଜା ହେଇଯିବ, ସେଇ ସମୟ ଯାହା ରାଗ ସବୁ ମରିବା କରିବା କଥା କହିବନି।
ଆଉ ଆମେ ସଂସାର ମାୟାରେ ପଶି ଆମେ ସମସ୍ତେ ସବୁ ଦେଖି ଚାହିଁନା ଆମେ ଚିହ୍ନିବା ନା ଆଉ। ନିଜ ଇଚ୍ଛା।
ନିଜ ଇଚ୍ଛା, ମୁଁ ତ ସେୟା କହିଲି, ନିଜ ଇଚ୍ଛାରେ ବଞ୍ଚ। କାହାର କିଏ କଣ କହୁଛି କିଛି ନାହିଁ, ଆଉ ଶୁଣନି, ଶୁଣିଲେ ଖରାପ।
ଶୁଣିବନି, ନ ଶୁଣିଲେ କେମିତି ହବ? ଆମେ ପା ଯୋଉ ସଂସାର ଭିତରେ ଘର କରୁଛେ।
ସଂସାର ଭିତରେ ଘର କରିଥିଲେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ତାଛଡ଼ା ଆମେ ଟାଉନ ଉପରେ ଲୋକ ନାହିଁ ଯେ, ଆମେ ତ ଗାଁ ଗହଳି ଲୋକ। ଆମେ ଯେମିତି ଗାଁରେ ଯେମିତି ରୀତି ଚାଲିଛି ସେମିତି।
କଣ ଗାଁରେ ଯେ ଇତି ଇତି କିତି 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 କଣ ଚାଲିଛି? କଣ ଚାଲିଛି ଗାଁରେ? କଣ ଚାଲିଛି?
ରୀତି।
କଣ ରୀତି?
ରୀତିନୀତି।
ରୀତିନୀତି ଏଟା ଭଲସେ କଣ ନା ରୀତିନୀତି। ଏମିତି କଥା ମଝିରେ ମଝିରେ ଗୋଟେ କହିଦବ, ପୁରା ପଳେଇବ, ଥାଇକି ପଳେଇବ, ଜମା ଶୁଣିବନି।
ମୁଁ କଥା କହିଲେ ବୁଝିପାରୁଥିଲି।
କେହି ବୁଝିପାରନ୍ତିନି।
ମୁଁ ସ୍ପିଡ କହେ।
ସ୍ପିଡ କହେ। ଫରୱାର୍ଡ ମେସିନଟା ତ, ମାନେ ଫରୱାର୍ଡ ବଟନଟା ଦବାଇ ଦିଆ ହେଇଛି ଏମିତି।
ମୋ ସାଙ୍ଗମାନେ କହିଲେ ଆସ୍ତେ ଟିକେ।
ଦବାଇ ଦିଆ ହେଇଛି। ଶୁଣୁ, ତମେ ଯୋଉ କଥାଟା ତମକୁ ଏ ଯୋଉ ଶିଖିଥିଲ ସ୍ପିଡ ସ୍ପିଡ କଥାଟା କୋଉଠୁ ଶିଖିଥିଲ?
ଛୁଆରୁ।
ଛୁଆରୁ? ହୁଁ।
ଛୁଆରୁ ହେଇଯାଇଛି।
ଛାଡ଼ିଦେଲୁ ଟିକେ।
ଏ କଣ କହୁନି, ଏମିତି ଥରେ ମାମୁଁ ଘରେ ଏମିତି କରିଥିଲି ନାକଟା। ମୁଁ ମାମୁଁ ଘରେ ଥିଲି 10 ଦିନ ଛୁଟି ପାଇଁ। ଏମିତି ଶୁଙ୍ଘୁଥିଲି, ରୁହ, ଏମିତି ଶୁଙ୍ଘୁଥିଲି। ତାପରେ ଏଠୁ ପୁରା ଏମିତି ପୁରା ନାକ ଟୁଙ୍କାଟା ଧନା ହେଇଛି ଗାଁ ଘରକୁ ମା ଫୁଡେଇ ଦେଲା, ଗାଳି ଗଲା ପ୍ରଭୁ। ପରିବା ପକେଇଦେଲି।
ହଁ, ପରିବା ପକେଇଦି।
ବଢ଼ିଆ କଥା। ତ ଘାଣ୍ଟ ତରକାରୀଟା ରେଡ଼ି ହେଇଗଲେ ଖାଇ ଦେଇକି ଧରିକି ପଳେଇବା। ଏଇଟା ଧରିକି ପଳେଇବା। ଆମର କାଲି ଘରକୁ କୁଣିଆ ଆସିଥିଲେ, ସିଏ ଖାଇବେ ବୋଲି ସବୁ ରୋଷେଇ ବାସ ହେଇଥିଲା, ମେଞ୍ଚେ ଭାତ ବି ହେଇଥିଲା, କିନ୍ତୁ ସେମାନେ ଖାଇଲେନି, ପଳେଇଲେ। ସେ ଭାତ ଗୁଡ଼ା ଅଛି, ତାକୁ ଆଜି କ'ଣ କରିବୁ? ପଖାଳ ଭାତ ସାଙ୍ଗରେ ପଖାଳ କରିଦେଇଛୁ। ପଖାଳ ସାଙ୍ଗରେ ଟିକେ ନିମ୍ବ ଫୁଲ କଡ଼ି ଅଛି, ନହେଲେ ଅଲଗା କ'ଣ ଭଜା ଭଜି କରିକି ସେ ପଖାଳ ଆଗ ସାରିବାକୁ ପଡ଼ିବ। କିନ୍ତୁ ମୁଁ ତ ଅଫିସ ପଖାଳ ନେଇପାରିବିନି।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ବି ଅଛି।
ନିମ୍ବଟା କରିବେନି, ପିତା ଲାଗିବ।
ନା, ନିମ୍ବ ପିତା କର, ନିମ୍ବ ପିତା ଖାଇଲେ ଭଲ ନା।
ଗୁରୁବାର।
ଜାଣିନି, ନିମ୍ବ ପିତା ଖାଇବା କଥା। ନିମ୍ବ ପିତା ଗୁରୁବାରରେ ନିମ୍ବ ପିତା ଖାଇବନି। କୋଉଠି ଲେଖା ହେଇଛି ଗୁରୁବାରରେ ନିମ୍ବ ପିତା ଖାଇବନି? ହେଁ, କୋଉଠି ଆସୁଛ ତମେ? ତମେ କ'ଣ ଯୋଉ ବାଲ୍ମୀକି ହେଇଗଲ? ରାମାୟଣ ଲେଖିଦବ, ଯୋଉଟା ତମେ ଲେଖିଦବ ଭଳିଆ ହେଇଯିବ।
ଲେଖା ହେଇଛି ଶାସ୍ତ୍ରରେ।
କୋଉ ଶାସ୍ତ୍ରରେ ଲେଖା ହେଇଛି ନିମ୍ବ ପିତା ଖାଇବନି ଗୁରୁବାର ଦିନ? ହଁ।
ଭାଗବତ ପଢିବା।
ଭାଗବତ ଏଟା ମାରିବାକୁ ବେଳେ ବେଳେ ଇଚ୍ଛା ହଉଛି ଏମିତି। ସତରେ ଶୁଣ, ତମ କଥା ଶୁଣିଲେ ମଝିରେ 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 ମୁଣ୍ଡ ଖରାପ ହେଇଯିବ। ଆଜି ନିମ୍ବ ପିତା ଖାଇବନି, କାଲି ଅମୁକ ଖାଇବନି, ମଙ୍ଗଳବାରରେ ଆଇଁଷ ଖାଇବନି। ଆରେ ଆଇଁଷ ତ ଖାଇବ, ସବୁଦିନ ଖାଇବ, ନହେଲେ ମାନେ ତମ ଇଚ୍ଛା ଯୋଉଦିନ ହଉଛି ଖାଇବ, ନହେଲେ ନାହିଁ। ଆଜି ତ ଖାଇବ ସେ ଜୀବ ମାରିବ, କାଲି ଖାଇବ ସେ ଜୀବ ମାରିବ। ଆଜି ଖାଇବିନି, କାଲି ଖାଇବିନି, ପରଦିନ ଖାଇବିନି। ହଉ ଛାଡ଼, ୟା ସାଙ୍ଗେ ଯୁକ୍ତି କରିକି ଲାଭ କିଛି ନାହିଁ। ମୁଁ ଯାଏ, ମୋର ରେଡ଼ି ହେବି, ରେଡ଼ି ହେଇକି ଯିବାର ଅଛି ପୁଣି ଅଫିସ୍।
ଯାଉନ। ମୁଁ କିଏ କହି ଆସିବା ପାଇଁ? ମୁଁ
ମୁଁଟା କେମିତି କରିଛି କ'ଣ? ତ ସାଙ୍ଗମାନେ, ଏଇଠି ଆମେ ବସିଛୁ ଏବେ। କେଉଁଠି କହିଲେ? ହସ୍ପିଟାଲ ଆସିଥିଲୁ। ଆସିକି ଡକ୍ଟରଙ୍କୁ ଦେଖା ହେଇଗଲା। ଆଉ ମାନେ ଆଉ କେତେ ଦିନ ରହିଲା? ଆଜି ହେଲା 9 ତାରିଖ, ଡକ୍ଟର ଡେଟ୍ ଦେଇଛନ୍ତି 1 ତାରିଖ, ଏପ୍ରିଲ 1 ନା 20 ଦିନ। ଆଉ 20 ଦିନରେ ମୁଁ ହେଇଛି ବାପା ଟେଁ ଟେଁ କେତେ ଖୁସି। ମୋତେ ଆମ ହାଲତ ଖରାପ ହେଇଗଲାଣି, ମୋତେ ଡର ଲାଗିଲାଣି, ସିଏ ମା ବାପା ଡର ଲାଗୁଛି ମୋତେ। ତ ଡକ୍ଟରଙ୍କୁ ଦେଖା ହେଇଗଲୁ। ଏବେ କହିଲେ କେତେବେଳେ ବି କ'ଣ ଏମର୍ଜେନ୍ସି ପଡ଼ିପାରେ, ତ ପ୍ରିପେୟାର ଫର୍ ଏମର୍ଜେନ୍ସି। ଦିଦିଙ୍କଠୁ ସବୁ ବୁଝି ନିଅନ୍ତୁ। ମାନେ ସେ ଯେଉଁ ଜଣେ ଅଛନ୍ତି ସେଠି ଦିଦି, ତାଙ୍କର ହେଡ଼୍ ନର୍ସ, ତାଙ୍କଠୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ, କେତେବେଳେ କ'ଣ ଆସିବେ, କେମିତି କ'ଣ କ'ଣ ହେଲେ କ'ଣ କରିବେ, ଏସବୁ ଜିନିଷ ବୁଝେଇ ବୁଝା ଦେଲେ। ତ ଆମେ ଏବେ ପୁରା ରେଡ଼ି, ମାନେ ନେକ୍ସଟ 20 ଡେଜ୍ର ପ୍ରିପାରେସନ୍ କରିକି ସଦାବେଳେ ଚାଲିବାକୁ ପଡ଼ିବ, ନାଇଁ କି? କ'ଣ କହୁଛ? ଡର ଲାଗୁଛି ତମକୁ? କିଛି ଡରନି, ମୁଁ ଅଛି। ମୁଁ ବଡ଼ ଛେରୁଆ ମୁଁ, କିନ୍ତୁ ଅଛି। ହେଲା। ଆଉ ପୁଣି ନେକ୍ସଟ ୱିକ୍ରେ ଏବେ ୱିକଲି ଦେଖା ହେବାକୁ ଗୋଟେ କହିଛନ୍ତି। କ'ଣ ୱିକଲି ଦେଖା ହେଲେ ସେ କ'ଣ ଗୋଟେ ପୁଣି ବେବିର ପୁଣି ଗୋଟେ କ'ଣ ସେ ଯେଉଁ ଫ୍ଲୁଇଡ଼ କେତେ ଅଛି, ସେସବୁ ଜିନିଷ ଦେଖିବେ। କ'ଣ କି ଫ୍ଲୁଇଡ଼?
ଆମନୋଟିକ୍ ଫ୍ଲୁଇଡ୍।
ଆମନୋଟିକ୍ ଫ୍ଲୁଇଡ଼ ନା କି ଫ୍ଲୁଇଡ଼, what ever, ସେ ଫ୍ଲୁଇଡ଼ଟାକୁ ଦେଖିବେ। କ'ଣ ସେଟା ହେଲେ ଆମିନୋଟିକ୍ ଫ୍ଲୁଇଡ଼, ସେ ଯାହା ହଉ, ସେଇଟା ପ୍ରତି ୱିକଲି ଏବେ ଚେକ୍ ହେବ।
ଆମିନୋଟିକ୍।
ଆଉ
ୱିକଲି ନୁହେଁ, ଫାଷ୍ଟ ଚେକ୍ କରିଦେଲେ, ତାପରେ ଭଲ ଥିବ, ତାପରେ ଲାଷ୍ଟ
ଆଚ୍ଛା ହଉ, ତ ଏବେ ବାହାରି ଯିବା ଘରକୁ। କ'ଣ ତା ସୁନା ଚେନ୍ କିଏ ମାରି ନେଇଗଲା ବୋଲି ଡରୁଛି। ଚାଲ ଯିବା। ଆରେ ଆସ। ମାନେ ତା ବେଳକୁ ଦେବେ ଭଲ ମାନେ ଇଏ ବାଲା, ମୋ ବେଳକୁ ନାଳି ନାହିଁ। ଧର।
ତମେ ପାଣି ପିଇବ ତାହେଲେ?
ନା, ଏଇଟା କ'ଣଟା? ଏଇଟା ଖାଲି ପାଣି ବାଲା, ତାକୁ ନାଳି ବାଲା। ହଁ, ପିଅ। ହଁ, ମିଠା ପାଣି ଦରକାର, ଦିଅ ମିଠା ପାଣି ଯିବାକୁ। ନା, ଏଇଟା ହିଁ ମିଠା ଅଛି।
ଅଛି।
ହୁଁ। ତ ସାଙ୍ଗମାନେ, ପଇଡ଼ ପିଇ ଦେଇକି ବାହାରୁଛୁ ଏବେ ଏମର୍ଜେନ୍ସି ଗାର୍ଲକୁ ସାଙ୍ଗରେ ନେଇକି। ଏମର୍ଜେନ୍ସି ଗାର୍ଲ, ୟା ନା ଆଜିଠୁ ହେଇଗଲା ଏମର୍ଜେନ୍ସି ଗାର୍ଲ ଫର୍ 20 ଡେଜ୍। ଘରକୁ ବାହାରି ଯିବା। ଘରକୁ ଯାଇକି ପୁଣି ୟାକୁ ଛାଡ଼ିକି ପୁଣି ଅଫିସ୍ ଯାଇକି ଫେରିବାର ଅଛି। ତ ୟାକୁ ଘରେ ଛାଡ଼ିଦିଏ ଆଗ। ତମ ଭାଇମାନେ, ତମ ଭାଇ ନାହିଁ, ମୋ ଭାଇମାନେ। ଆ ଆ ଆ ଆ ଆ ଆ ଆ। କାମୁଡ଼ିବୁନି, କାମୁଡ଼ିବୁନି ରେ। ଆଁ ନା, ଆ ଆ। କ'ଣ ହେଲା? ଆ ଆ ଆ। ଓ ହୋ ହୋ ହୋ, ଶୋଇକି ଉଠିକି ଅଳସଟା କେମିତି ଭାବୁଛି, ଶୋଇପଡ଼ିଲା ପୁଣି। ଏଟା ଗଧଟା ହେଇଥିବ।
ଦେଖା।
ପୁରା ପୁରା ଗରମା ଗରମ ଚାଟ୍ଟା।
ଭୋଜି ବସିଗଲା। ଖାଇବିନି ତ।
ତମେ ଖାଅ, ସଦାବେଳେ ମଗେଇଦବ, ମୁଁ ଖାଇଲାକୁ ମୋ ପେଟ ଫୁଲ।
ମୁଁ ଟିକେ ଟିକେ ସବୁ ଖାଇବି।
ନାଇଁ ନା, ତମେ ଖାଅ, ଟେଷ୍ଟି ଲାଗୁଛି ତ। ହଁ। କାଟିଗଲା, ପୁଣି ଆଉଥରେ ଖାଇଦେବି ଏଇଟାକୁ।
ଯୋଗିଆ ଅସନାଟା। ମୁଁ ବୋଲେ ଖାଉଛି, ଆଉ କେହି ଖାଇବେନି। ସ୍ୱାମୀ ସ୍ୱାମୀ ଦେବତା।
ତ ସାଙ୍ଗମାନେ, ଅଫିସ ଫେରନ୍ତା ଅନିଲ ଫେରି ଆସିଲେ ଅଫିସରୁ। ଯିବା ଘର ଭିତରକୁ। ଶୁନୁ, ବ୍ଲଗଟା କରିଦେଉଛି ଶୁନୁ ଗୋଟେ। ମୋ ସ୍ତ୍ରୀଟାର ଦେହ ଭଲ ନାହିଁ ଯେ 24 ଘଣ୍ଟା ଖାଲି ବିଚାରା ଶୋଇକି ରହିଲାଣି ଆଜିକାଲି। ଖାଲି ଡାହାଣ ପଟ ଗୋଡ଼ ଖାଲି ଗୋଳି ହେଉଛି, କହୁଛି ମୋ ଡାହାଣ ପଟ ଗୋଡ଼ ଗୋଳି ହେଉଛି। ସନ୍ଧ୍ୟା ହେଲା ମାନେ ଗୋଡ଼ ଗୋଳି ହେଲା। ତ ଶୁଣୁ, ସତରେ ଗୋଳି ହେଉଛି? ଖାଲି ମୋତେ ଗୋଡ଼ ଘଷି ଦେବାକୁ କହୁଛ ବୋଲି ବାହାନା କରୁଛ?
ମିଛ କହୁଛି।
ମିଛ କହୁଛ ନା? Very good. ଏମିତି ମିଛ କହିଲେ ତମେ ବହୁତ ଆଗକୁ ଯିବ। ହେଲା, ଭଲ ଲାଗୁନି ନା? ତମ ସୁନ୍ଦର ଟିକେ ଭଲ ଲାଗୁନି, ସତରେ ଭଲ ଲାଗୁନି। ଟିକେ ଗୋଡ଼ ହାତ ଟିକେ ଘଷି ତମର। ଫେକ୍ ଆକ୍ସନ୍ କିନ୍ତୁ ଘଷିଦିଏ ଶୁଣୁ, ଘଷିଦିନି, ସତ କହ, ଘଷିଦିନି। ଖାଲି କେହି ନାହାନ୍ତି ପାଖରେ ବୋଲି ବେଶୀ ଟିକେ ନାଇଁ କି କଣ ଯୋଉ ଘୁଷୁରି ଭଳିଆ ପାଟା କରୁଛ?
ଶୋଇବାକୁ ଉଠିବା।
ଉଠା ଉଠା ଉଠା, ଗଧ ଉଠ। Very good.
କଣ କରୁଛ କୁହ?
ଆଉ କ'ଣ କ'ଣ ସବୁ ଶୁଣୁ, କ'ଣ କ'ଣ ନେବାକୁ କହିଛନ୍ତି ସବୁ ତମକୁ? ମେଡିକାଲ ଯିବା ପାଇଁ ପ୍ରିପାରେସନରେ କ'ଣ କ'ଣ ଅଛି? ଆଗ କହିଛନ୍ତି ନାଇଟି ଗୋଟେ ଆଣିବ, ଛୁଆ ପାଇଁ ଟାୱେଲ ଆଣିବ, ତୃତୀୟରେ ନଡ଼ିଆ ତେଲ ଆଣିବ, ଚତୁର୍ଥରେ ଡେଟଲ ସାବୁନ ଆଣିବ।
ପ୍ରେସକ୍ରିପସନ। ଯୋଉଟା ମୁଁ ପସନ୍ଦ କରେ।
ଆରେ, ତମ ଅଫିସରେ ନାହିଁ କ'ଣ? ତମ ହସ୍ପିଟାଲରେ ନାହିଁ? ଏତିକି ଦେଇପାରିବନି ଗୋଟେ ପେସେଣ୍ଟକୁ ତମେ? ନା ନେଇକି ଯିବାକୁ ପଡ଼ିବ?
ନିଅନ୍ତି ବା।
ନିଅନ୍ତି ପା, କ'ଣ ଆମେ କ'ଣ ଜାଣିନୁ? ତମ ଦୋକାନରେ ଗୋଟେ ରଖୁନ, ଗୋଟେ ଦୋକାନରେ ରଖୁନ। କି କଥା କୁହରେ ନାରଣ, ତମେ ଦୋକାନୀ କ'ଣ ମେଡ଼ିକାଲ ବାଲା? ଯାହା ତ ତମେ କହିବ ଆଜ୍ଞା ଆଜ୍ଞା, ଆଉ କିଛି କହିବୁ? ନାଇଁ ନାଇଁ।
ନାଇଁ, ଭଲ ସବୁ ତ।
ନା ନା, ସିଏ ତାଙ୍କ କାମ କରୁଛନ୍ତି, ଏଇଟା ମଜାରେ କହିଦେଲେ ନା। ଆଉ କ'ଣ ଖାଇଛ ସୋନୁ?
ସେଠି ଦୋକାନ ବି ଅଛି।
4ଟା ବେଳେ କ'ଣ ଖାଇଛ ସୋନୁ?
କିଣିପାରିବ।
କିଛି ଖାଇନୁ ନା?
ନାହିଁ।
ଆମେ ସନ୍ଧ୍ୟାବେଳେ ଚାଟ୍ ଟିକେ ଖାଇଥିଲୁ, ତାକୁ ଆସିଲା ଆଉ କିଛି ଖାଇନ?
ଚାଟ୍ ଆଉ ଇଚ୍ଛା ନାହିଁ କିଛି।
ହୁଁ?
ଇଚ୍ଛା ହେଲାନି କିଛି। ଆଇସ୍କ୍ରିମ୍ ଟା ଦେଲେ।
ଆଇସ୍କ୍ରିମ୍ଟା ଖାଇଥିଲ?
ଦୁଇଟା ଛୋଟିଆ ଛୋଟିଆ।
5 ଟଙ୍କିଆ ଆଇସ୍କ୍ରିମ୍ ଦୁଇଟା ଖାଇଛି। ଶୁଣ, ଏଇନା ଆଉ ଗୋଟେ ଆଇସ୍କ୍ରିମ୍ ଖାଉନ।
ହଉ।
ହଁ ହଉ, ନାଇଁ ଖାଇବେ, ଖାଇଦଉନ ଗୋଟେ।
ନାଇଁ।
ଆଇସ୍କ୍ରିମ୍ଟା ଖାଇଲେ ମୁଁ ଗୋଟେ ଖାଲି ତମେ ଦେଖନ୍ତି, ମୁଁ ଆଇସ୍କ୍ରିମ୍ ଖାଇଲେ ମୋ ଦାନ୍ତ ଖାଲି ବିନ୍ଧିଯାଏ। ମୁଁ ଆଇସ୍କ୍ରିମ୍ ଖାଏନି, କମ୍ ଖାଏ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ। ତମେ ଆଇସ୍କ୍ରିମ୍ଟା ପାଟି ଭିତରେ ପୁରେଇକି କେତେ ସମୟ ରଖିପାରିବ ଦେଖିଆ? କଣ୍ଟିନ୍ୟୁସ୍।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ। ନାଇଁ ନା, ତମେ ବେଶୀ ଆଇସ୍କ୍ରିମ୍ ବି ଖାଅନି। ତ ସାଙ୍ଗମାନେ।
ସେ କ'ଣ ଯୋଉ କହିଥିଲେ କି?
କିଏ କହିଥିଲେ?
ଯୋଉ ଦିଦି।
କ'ଣ କହିଥିଲେ ଦିଦି?
କ'ଣ ଏମର୍ଜେନ୍ସି।
କ'ଣ ଏମର୍ଜେନ୍ସି ହେଲେ ଆସିବ, ଆମକୁ ଫୋନ୍ କରିବ, ଏଠି ନଥିଲେ ସେଠି ଫୋନ୍ କରିବ, କାଉଣ୍ଟରରେ କହିବ, ଏଇସବୁ କଥା କହିଥିଲେ। କ'ଣ କହିଥିଲେ?
ମ୍ୟାଡ଼ାମ ନଥିଲେ? ମ୍ୟାଡ଼ାମ ନଥିଲେ?
ମ୍ୟାଡ଼ାମ ନଥିଲେ, ଆଉ ଜଣେ ଡାକ୍ତର ଥିବେ, ଯିଏ ହେଲେ ଜଣେ ଡାକ୍ତର ଥିବେ, ଏଇଆ ସବୁ କହିଲେ। ଆଉ କ'ଣ? ଶୁଣ, ଏମିତି ଟିକେ କରିଦେବା, ଘେଁ ଘେଁ ହେଲା। ତ ସାଙ୍ଗମାନେ, ଖାଇବା ଟିକେ ପୁଣି କ'ଣ ଖାଇବା, କ'ଣ ଖାଇବା? ଏଇ ବାସି ଖାଇବା ଥିବ ଆମର। ମୁଁ ଅଫିସରୁ ଫେରୁଛି ରାତିରେ, ହେଲା। ଇଏ ଦିନ ଯାକ ଏକୁଟିଆ ଘରେ। ସକାଳେ ଯାହା ରୋଷେଇ ଥିବ, ସେ ଦୁଇ ଜଣ ଲୋକ କ'ଣଟା, ଆମେ ଦୁଇ ଜଣ ଭିତରେ ଯାହା ବକର ବକର ହବୁ, ଯାହା ଖାଇବୁ, ଆଉ ଭିଡ଼ିଓ ବି କ'ଣ ସେଇ ଯାହା ଦୁଇ ଜଣ ଭିତରେ କରିବୁ, ହଁ ନା ନାଇଁ?
ହଁ, ଯୋଉଦିନ ଭଲ ଲାଗୁଛି ସେଦିନ କରୁଛି, ଯୋଉଦିନ ନାଇଁ ନାଇଁ ଆଉ।
ହଁ, ଯେଉଁଦିନ ଭଲ ଭଲ ଲାଗୁଛି ଟିକେ ବସି ପଡ଼ୁଛି ଭିଡ଼ିଓ ସାମ୍ନାରେ, ନହେଲେ ନାହିଁ। କୁଆଡ଼େ ଟିକେ ବାହାରକୁ ଯାଉଛି।
ଯୋଉଦିନ ଭଲ ଲାଗୁଛି ସେଦିନ ରୋଷେଇ କରୁଛି।
ତମେ ତ ସବୁଦିନ ବାହାରକୁ ଯାଉଛ, ମିଛୁଇଟା ସୁଧୁ।
ଯୋଉଦିନ ଭଲ ଲାଗୁଛି ସେଦିନ ରୋଷେଇ କରୁଛି କି ନାଇଁ?
ହଁ, ରୋଷେଇ କରୁଛି କରୁଛି। ଯୋଉଦିନ ଭଲ ଲାଗୁଛି ରୋଷେଇ କରୁଛି, ଯୋଉଦିନ ଭଲ ନ ଲାଗୁଛି ସନ୍ଧ୍ୟାବେଳେ ଆମ୍ବୁଲ ଚକଟି ଦେଇକି ଖଟାକୁ ଖାଇବ ଏଇ।
ନାହିଁ, ଲାଗୁନି, କରୁନି। ହଁ, ଆମ୍ବୁଲ ଚଟଣି।
ସେଇଠୁ କହିବ ମୋର ଏସିଡ୍ ହେଉଛି।
ଆମ୍ବୁଲ ଚଟଣି ରାତିରେ।
କୋଉ ଗୋଟେ ମିଲ୍ ନାହିଁ ଯୋଉଥିରେ ଇଏ ଖଟା ନ ଖାଇଛି।
ଆମ୍ବୁଲ ଚଟଣି ନା, ମୁଁ କ୍ଷୀର ପିଉଛି ଏଠୁ।
ଶୁଣୁ, ତ ସନ୍ଧ୍ୟାବେଳେ ଖଟା ଖାଉନି?
ଖଟା ଯେ ଟିକେ କେତେବେଳେ ଆମ୍ବୁଲ ହଉଛି ଟିକେ, ଆମ୍ବୁଲଟା ରାତିରେ ଖାଏ।
ଖାଉନି?
ଆଚାରଟା ଆରଟା।
ଯୋଉଟା ଗୋଟେ ଖାଏ ଖଟା। ଆଉ ମୋର ଏତେ କଥା ମନେ ପଡୁଛି, ସକାଳେ ଆଜି ଆମ୍ବୁଲ ବି ଚକଟିଥିଲା, ଚକଟାଟା ମସ୍ତ ଲାଗେ ହେଲା। ତ ଚକଟାଟା ମସ୍ତ ଲାଗେ, ଖାଇଦିଏ। ମୁଁ ଗୁଣ୍ଡୁରି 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 ମା, ଗୁଣ୍ଡୁରି ମା, ଏଠିକି ଟିକେ ନାକ ୟାର। ତ ଯିବା, କ'ଣ ଅଛି ଖା। ମାନେ ଘର ସାରା ପୁରା ଅସନା ମସନା କରିକି ପକେଇଛି। କହିବ ମୁଁ ପୁରା କାମ କରିକି ପୁରା ଘର ଦ୍ୱାର ପୁରା ସବୁ ଇଏ କରିଦଉଛି, ଦେଖିଲା ବେଳକୁ କୋଉଠି କ'ଣ ପଡ଼ିଛି। ଅବଶ୍ୟ ମୁଁ ବି କୋଉ ଭଦ୍ରଟା କି, ମୁଁ ଆସିଲା ଗୋଟେ ମୁଁ ଖଟ ଉପରେ ଆଗକୁ ପାଗକୁ ପକେଇ
ୟାଙ୍କର ସବୁ, ତମର ସବୁ କାମ ଭୁଲ। ମୋର ତମେ ମୋ ତମେ ନ ଆସିବା ପୂର୍ବରୁ ମୋର ଯୋଉଠି ପଚା ଥାଏ।
ଯୋଉଠି ଯାହା ଥାଏ। ଏଇଟା କ'ଣ ମୁଁ ଆସିକି ପକେଇଛି? ଯୋଉ ଲୁଗାପଟା ଗୁଡ଼ା ମୁଁ ପକେଇଛି, ଏଇଟା ମୁଁ ପକେଇଛି।
ତମେ ଆସିଲା ମାନେ
ଏଇଟା ଆପଣ ଉଡ଼ିକି ପଳେଇ ଆସେ।
ଖାଲି ମତେ ଖାଲି ସବୁବେଳେ।
ରହ, ମତେ କହିଲେ ଏଟା କିଏ ପକେଇକୁ ମରିଛି? ଏଟା କୁକୁର ମୁହିଁ କିଏ ପକେଇ ମରିଛି? ଏଟା ମୁଁ ପଡ଼ିଛି।
ମୋର ସବୁବେଳେ ସବୁ କଥା କହିବି, ନିଜ କଥାଟା କହିବି ଯଦି ନା ତମେ କହିବ।
ମୋ ଆଈ ବଞ୍ଚିଥିଲା, ମୋ ଆଈ ବଞ୍ଚିଥିଲା, ସିଏ ପ୍ରତି କଥାରେ କହିବ, ଏଇଟା ମାନେ ଧର ଗୋଟେ କିଛି କାମ କରୁନୁ ନାଇଁ, ସେଟା ମାନେ ନାତିଣୀ ନାତି ନାତୁଣୀ ମାନଙ୍କୁ କରି ମରୁନି ଆଉ କରି ମରୁନି। ମୋ ଆଈ ଡାଇଲଗ ମୋର ସବୁ ମନେ ଅଛି। ମୋ ଆଈଟା ନାଇଁ ନା, ଆଈ ମାନେ ସବୁ।
ମୁଁ କି ଜାଣିଲି ଆଈକୁ?
ତମେ ତ ଜାଣିନ।
ହେଲେ କଥାବାର୍ତ୍ତାରେ ଭଲ ସବୁ।
ହଁ।
ଭଲ ହେଇଥିବେ।
ମୋ ଆଈର ମାନେ ମୋ ଆଈ ମୋ ପାଇଁ କ'ଣ କ'ଣ କରେ, ମାନେ କ'ଣ କେମିତି ଖାଇବାକୁ ଦିଏ, କ'ଣ କରେ, ତାର ଗୋଟେ ମୁଁ ଭିଡ଼ିଓ ବନେଇବି ପୁରା ସ୍ପେଶିଆଲ ଡେଡିକେଟେଡ଼ ଫର୍ ମାଇ ଆଈ। ତାକୁ ବନେଇକି ସେ ଭିଡ଼ିଓଟା ଛାଡ଼ିବି। ଦେଶୀ ଖାଇବ। ସେ ମୋତେ କ'ଣ କ'ଣ ଛୁଆବେଳେ ଦେଇଛି ମାନେ ସେତେବେଳର କାହାଣୀ ମୁଁ ସବୁ କହିକି କେମିତି କ'ଣ ମୋତେ ସିଏ ଦିଏ ମୁଁ କହିବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ଆଉ ସେ ଭିଡ଼ିଓଟା ମୁଁ ଗୋଟେ କରିବି ଯେବେ ଗାଁକୁ ଯିବି। ଗାଁରେ ରହିଲେ, ମୋ ଆଈ ତ ଆଉ ନାହିଁ, ପଳେଇଲାଣି, ତାରା ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ସେ ଭିଡ଼ିଓଟା ମୁଁ ଗାଁକୁ ଗଲେ କରିବି। ତ ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ମୁଁ କିନ୍ତୁ କହିଦେଉଛି, ଡାଇଲଗ୍ ମାରିଦେଉଛି, ମୁଁ ଗୋଟେ ଟେନସନ୍ରେ ରହୁଛି, ପରିବାର ସହିତ ଖୁସିରେ ମାନେ ଟାଇମ୍ ଟିକେ ଦେଇପାରୁନି ହେଲା। ତ ଆପଣମାନେ ଆପଣଙ୍କ ପରିବାରକୁ ଫୁଲ୍ ଟାଇମ୍ ଦିଅନ୍ତୁ, ଫୁଲ୍ ଖୁସିରେ ରୁହନ୍ତୁ, ପୁରା ଲାଇଫଟାକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଭଗବାନ ସମସ୍ତଙ୍କ ମଙ୍ଗଳ ରଖନ୍ତୁ, ମଙ୍ଗଳ କରନ୍ତୁ।